217 ଥର ନେଲେଣି କରୋନା ଟିକା, ତଥାପି ବଞ୍ଚିଛନ୍ତି, କିଛି ଅସୁବିଧା ହୋଇନାହିଁ। ଡାକ୍ତର ବି ଜାଣି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କରୋନା ଟିକା ନେବାର ନିୟମ ହେଉଛି ଡବଲ ଡୋଜ୍। ଏହାଠାରୁ ଅଧିକ ନେବା ବିଲକୁଲ ବି ଠିକ୍ ନୁହେଁ। ହେଲେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ସେ 217 ଥର ନେଲେଣି କରୋନା ଟିକା। ସାଧାରଣତଃ ଏତେ ଥର ନେଲେ ମଣିଷ ମରିଯିବା କଥା, କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି, ଯାହାକୁ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁ ପରୀକ୍ଷା ତାଙ୍କ ଆଗରେ ଫିକା ପଡ଼ିଯାଇଛି। ହଁ ଆଜ୍ଞା, ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କରୋନା ଭାଇରସ ପାଇଁ ମରିବାକୁ ଲାଗିଥିଲେ। ଆଉ ଏହି କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ବାହାରିଥିଲା କୋଭିଡ-19ର ଭ୍ୟାକ୍ସିନ୍ ଟିକା, ଯାହାର ଦୁଇଟି ଲେଖାଏଁ ଡୋଜ୍ ସମସ୍ତଙ୍କୁ ଦିଆଯାଇଥିଲା। ହେଲେ ଏମିତି ଜଣେ ବ୍ୟକ୍ତି ଥିଲେ ଯେ ଦୁଇଥର ନୁହେଁ, 217 ଥର ନେଇଛନ୍ତି କୋଭିଡ-19ର ଭ୍ୟାକ୍ସିନ୍, ଯାହା ସମସ୍ତଙ୍କୁ ଏବେ ଚକିତ କରିଦେଇଛି। ଜର୍ମାନୀର ଜଣେ 62 ବର୍ଷୀୟ ବ୍ୟକ୍ତି 200ରୁ ଅଧିକ ଥର କୋଭିଡ-19 ଟିକା ନେଇଥିବା ଦାବି କରିଛନ୍ତି। ଏହି ଘଟଣା ବୈଜ୍ଞାନିକଙ୍କୁ ଚକିତ କରିଦେଇଛି। ସେମାନେ ଏବେ ବ୍ୟକ୍ତିଙ୍କ ପ୍ରତିରକ୍ଷା ପ୍ରଣାଳୀର ଯାଞ୍ଚ କରୁଛନ୍ତି। ଲାନସେଟ୍ ଇନଫେକ୍ସିୟନ ଡିଜିଜ୍ ପତ୍ରିକାରେ ଏହି ବିଶ୍ଳେଷଣ ପ୍ରକାଶ ପାଇଛି। ବାରମ୍ବାର ଟିକାକରଣ ବ୍ୟକ୍ତିଙ୍କ ପ୍ରତିରକ୍ଷା ପ୍ରଣାଳୀ ଉପରେ କି ପ୍ରଭାବ ପକାଇଛି, ଅଧ୍ୟୟନରେ ତାହା ଯାଞ୍ଚ କରାଯାଇଥିଲା। ତେବେ 217 ଥର କୋଭିଡ-19 ଟିକା ନେବା ପରେ ମଧ୍ୟ ଟିକାଗୁଡ଼ିକ ଆଣ୍ଟିବଡି ଉତ୍ପନ୍ନ କରିବା ସହିତ ତାଙ୍କ ସୁରକ୍ଷାକୁ ବଢ଼ାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଖବର ସଂସ୍ଥା ରିପୋର୍ଟରୁ ବ୍ୟକ୍ତିଙ୍କ ଟିକା ନେବା ବିଷୟରେ ଶୁଣିବା ପରେ ମାମଲାକୁ ନେଇ ମ୍ୟୁନିଚ୍ ଓ ଡିଏନ୍ଆର୍ ଫ୍ରେଡରିଚ୍ ଆଲେକ୍ଜାଣ୍ଡାର ୟୁନିଭର୍ସିଟି ଏର୍ଲାଙ୍ଗେନ୍ ନର୍ନବର୍ଗର ଡାକ୍ତରଙ୍କ ରୁଚି ବଢ଼ିଥିଲା। ସେମାନେ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେବା ପରେ ତାଙ୍କୁ ପରୀକ୍ଷା ପାଇଁ ଏର୍ଲାଙ୍ଗେନକୁ ଡାକିଥିଲେ। ବ୍ୟକ୍ତି ଜଣକ ଅତ୍ୟନ୍ତ ଉତ୍ସାହର ସହ ପରୀକ୍ଷା ପାଇଁ ମଧ୍ୟ ରାଜି ହୋଇଗଲେ। ତେବେ ପରୀକ୍ଷା ସମୟରେ ଏହି ବ୍ୟକ୍ତି ଜଣକ ତାଙ୍କ ରକ୍ତ ଓ ଲାଳର ଏକ ନୂତନ ନମୁନା ଦେଇଥିଲେ। ଗବେଷକମାନେ ଏହି ବ୍ୟକ୍ତିଙ୍କର କିଛି ଫ୍ରୋଜେନ୍ ରକ୍ତ ନମୁନା ମଧ୍ୟ ପରୀକ୍ଷା କରିଥିଲେ। ଡାକ୍ତର ସୋବର କହିଛନ୍ତି ଯେ ଟିକା ପ୍ରତି ରୋଗର ପ୍ରତିରୋଧକ ଶକ୍ତି କିପରି ପ୍ରତିକ୍ରିୟା ପ୍ରକାଶ କରେ, ତାହା ଜାଣିବା ପାଇଁ ଏହି ନମୁନା ବ୍ୟବହାର କରାଯାଇଥିଲା। 130 ଡୋଜ୍ର ପ୍ରମାଣ ମାଗିବର୍ଗ ସହରର ଜଣେ ସରକାରୀ ଓକିଲ ସଂଗ୍ରହ କରିଥିଲେ, ଯିଏକି ଏହି ମାମଲାରେ ଜାଲିଆତି ଅଭିଯୋଗର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ କୌଣସି ଅପରାଧିକ ମାମଲା ରୁଜୁ ହୋଇନଥିଲା। କରୋନା ଭ୍ୟାକ୍ସିନ୍ କୌଣସି ପ୍ରକାର ସଂକ୍ରମଣ ସୃଷ୍ଟି କରେ ନାହିଁ, କିନ୍ତୁ ଏହା ଶରୀରକୁ ରୋଗ ସହ ଲଢ଼ିବା ଶିଖାଇପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।